ହ୍ୟାଲୋ ଫ୍ରେଣ୍ଡସ୍, ସନ୍ଧ୍ୟାସ୍ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଫୁଲା ଫୁଲା ପୁରା ସଫ୍ଟ ପିଆଜ ପରଟା। ଏହା କମ୍ ସମୟରେ ପୁରା ସହଜରେ ବନିକି ରେଡ଼ି ହେବ। ଏହି ପରଟା ନରମ ରହିବ, ଜମା ବି ଟାଣ ହେବନି। ଏହି ପିଆଜ ବେସନର ପରଟା ଏତେ ଟେଷ୍ଟ ଯେ ଥରେ ବନେଇ ଖାଇଲେ ବାରମ୍ବାର ବନେଇ ଖାଇବାକୁ ଇଚ୍ଛା କରିବେ। ଏହାକୁ ଟମାଟୋ ସସ୍ ସହିତ ଖାଇଲେ ବହୁତ ଭଲ ଟେଷ୍ଟ ଲାଗିବ। ତେବେ ଆସନ୍ତୁ ଜାଣିନେବା ପିଆଜ ବେସନ ପରଟାର ପ୍ରସ୍ତୁତି ପ୍ରଣାଳୀ। ପିଆଜ ପରଟା ପାଇଁ 2 କପ୍ ଅଟା ନେଇଛି, ଅଳ୍ପ ଲୁଣ ପକାଇ ନେଉଛି। ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଭଲ ଭାବରେ ଚକଟି ନେବି। ଯେମିତି ଆମେ ଅଟା ଚକଟୁ, ତାଠାରୁ ଟିକେ ଟାଇଟ୍ କରି ଚକଟି ନେବା। ଆମେ ଏଠି ଅଟାକୁ 10 ମିନିଟ୍ ରେଷ୍ଟ ଦେବା। ଅଟାକୁ ରେଷ୍ଟ ଦେଲେ ଅଟା ଚକଟା ଆଗ ଅପେକ୍ଷା ନରମ ହୋଇଥାଏ। ତେଣୁ ଅଟାକୁ ଆମେ ନରମ ନ ଚକଟି ଟାଇଟ୍ କରି ଚକଟି ନେବା। ଏଠି ଅଟାକୁ ଟାଇଟ୍ କରି ଚକଟି ନେଇଛି। କଭର ଦେଇ 10 ମିନିଟ୍ ରେଷ୍ଟ ହେବାକୁ ଛାଡ଼ିବା। ଅଟା ଚକଟା ପାଇଁ ମୁଁ 1 କପ୍ ପାଣି ନେଇଥିଲି। ମୋର ଏଠି ଆଉ 4ରୁ 5 ଚାମଚ ପାଣି ରହିଯାଇଥିଲା। ଅଟା ଉପରେ ଡିପେଣ୍ଡ କରେ, ଅଟାରେ ବହୁତ ବା କମ୍ ପାଣି ଲାଗିବ। ଏହାକୁ ସାଇଡ଼୍ କରି ରଖି ନେଉଛି। ଏବେ ପରଟା ପାଇଁ ଷ୍ଟଫିଂ ପ୍ରସ୍ତୁତ କରିବା। ପରଟା ଷ୍ଟଫିଂ ପାଇଁ ମୁଁ 5ଟା ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜରୁ ଚୋପା ଛଡ଼େଇ ନେଇ ପଛରେ ଥିବା ଟାଣ ଅଂଶକୁ ବାହାର କରି ନେବି। ପିଆଜରୁ ଏହି ଟାଣ ଅଂଶ ବାହାର କରିସାରି ପିଆଜକୁ ସରୁ ସରୁ କରି କାଟି ନେଉଛି। ପିଆଜକୁ ମୋଟା ମୋଟା କରି କାଟିବେନି। ଦେଖନ୍ତୁ, ପିଆଜକୁ ଏହିଭଳି ସରୁ ସରୁ କରି କାଟି ନେଇଛି। ପିଆଜକୁ କାଟି ସାରି ହାତରେ ଭଲ ଭାବରେ ଖୋଲି ନେଉଛି। ସବୁ ପିଆଜ ଏବେ କଟା ହୋଇଗଲା। ଏବେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରସ୍ତୁତ କରିବା। ମସଲା ପାଇଁ ହେମଦସ୍ତାରେ ହାଫ୍ ଚାମଚ ପାନମଧୁରୀ, ହାଫ୍ ଚାମଚ ଗୋଟା ଧନିଆ ପକାଇ ଦରଦର ଖଣ୍ଡ କରି କୁଟି ନେବି। ଦେଖନ୍ତୁ, ଧନିଆ ପାନମଧୁରୀକୁ ଏହିଭଳି ଦରଦର ଖଣ୍ଡ କରି କୁଟି ନେଇଛି। ଗ୍ୟାସ୍ ଅନ୍ କରି ଗ୍ୟାସ୍ରେ କରେଇ ବସାଇ ଗରମ କରି ନେଇଛି। ଏଥିରେ 2 ବଡ଼ ଚାମଚ ରିଫାଇନ୍ ତେଲ ପକାଇ ଗରମ କରିନେବି। ତେଲ ଗରମ ହୋଇଗଲାଣି। 1 ଚାମଚ ଜିରା, 2ଟି କଞ୍ଚା ଲଙ୍କା କଟା, 2 ପିଞ୍ଚ ହେଙ୍ଗୁ, କୁଟିକି ରଖିଥିବା ମସଲା 1 ଚାମଚ, ହାଫ୍ ଚାମଚ ଅଦା କୋରା ପକାଇ 2 ସେକେଣ୍ଡ ତେଲରେ ଭାଜି ନେବି। 2 ସେକେଣ୍ଡ ପରେ କାଟିକି ରଖିଥିବା ପିଆଜକୁ ପକାଇ ନେଉଛି। ଏଥିରେ ହାଫ୍ ଚାମଚ ଲୁଣ ବା ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ହଳଦୀ ଗୁଣ୍ଡ, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଧନିଆ ପାଉଡ଼ର, 1 ଚାମଚ ଚାଟ୍ ମସଲା ପକାଇ ଭଲ ଭାବରେ ମିକ୍ସ କରି 7ରୁ 8 ମିନିଟ୍ ଭାଜିବା, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି। ଆମେ ଏଠି ପିଆଜକୁ ଭାଜିବା। ପିଆଜ ସିଝିବ, କିନ୍ତୁ ଲାଇଟ୍ ବ୍ରାଉନ୍ କଲର୍ ହେବ ନାହିଁ। ଚାଟ୍ ମସଲା ମୁଁ ଏଠି ନେଇଛି। ଆପଣ ଚାଟ୍ ମସଲା ବଦଳରେ ଫାଳେ ଲେମ୍ବୁର ରସ ମଧ୍ୟ ନେଇପାରିବେ। ପିଆଜ ଭାଜିବାର 8 ମିନିଟ୍ ହୋଇଗଲାଣି। ପିଆଜ ମସଲା ସହିତ ଭଲ ଭାବରେ କଷି ହୋଇଯାଇଛି ଏବଂ ସିଝି ମଧ୍ୟ ଯାଇଛି। ଏବେ ଏଥିରେ 5 ବଡ଼ ଚାମଚ ବେସନ ପକାଇ ନେଉଛି। ବେସନ ପକାଇ ଗ୍ୟାସ୍ର ଫ୍ଲେମ୍ ଲୋ କରି ନେବେ। ଲୋ ଫ୍ଲେମ୍ରେ ବେସନ ସହିତ ପିଆଜକୁ 4ରୁ 5 ମିନିଟ୍ ଭାଜି ନେବେ। ମୁଁ 5ଟା ପିଆଜ ନେଇଥିଲି। 5ଟା ପିଆଜ ପାଇଁ 5 ଚାମଚ ବେସନ ନେଇଛି। ବେସନ ଅଧିକା ଜମା ବି ନେବେନି। ବେସନ ଦେବା ଫଳରେ ପିଆଜରେ ଥିବା ପାଣିକୁ ବେସନ ଆବଜର୍ଭ କରିନେବ, ଫଳରେ ପରଟାରେ ଷ୍ଟଫିଂ ଦେଲେ ପରଟା ଫାଟିବନି। ବେସନ ପିଆଜ ସହିତ ଭାଜିବାର 5 ମିନିଟ୍ ହୋଇଗଲାଣି। ଏଥିରେ କିଛି କସ୍ତୁରୀ ମେଥି, ଧନିଆ ପତ୍ର କଟା ପକାଇ ଭଲ ଭାବରେ ମିକ୍ସ କରି ନେଉଛି। ଗ୍ୟାସ୍ ଅଫ୍ କରିନେବା। ଏହାକୁ ଥଣ୍ଡା ହେବାକୁ ଛାଡ଼ିବା। ଏପଟେ ଅଟା ଚକଟା ରେଷ୍ଟ ନେବାର 10 ମିନିଟ୍ ହୋଇଗଲାଣି। କଭର ବାହାର କରି ନେଉଛି। ଅଟା ଚକଟାକୁ ଆଉ 5 ମିନିଟ୍ ଭଲ ଭାବରେ ଚକଟି ନେଉଛି। 5 ମିନିଟ୍ ଚକଟି ନେଲା ପରେ ଦେଖନ୍ତୁ, ଅଟା ଚକଟା ଆଗ ଅପେକ୍ଷା କେତେ ସଫ୍ଟ ହୋଇଯାଇଛି। ଏବେ ଗୋଲା ପ୍ରସ୍ତୁତ କରିନେଉଛି। ଆମେ ରୁଟି ପାଇଁ ଯେମିତି ଗୋଲା ପ୍ରସ୍ତୁତ କରୁ, ତାଠାରୁ ବଡ଼ ସାଇଜ୍ର ଗୋଲା କରିବା। ପରଟାରେ ଆମେ ଷ୍ଟଫିଂ ଦେବା। ଯଦି ଛୋଟ ଗୋଲା କରି ଷ୍ଟଫିଂ ଦେବା, ତେବେ ପରଟା ଫାଟିଯିବ, ଫଳରେ ଷ୍ଟଫିଂ ବାହାରକୁ ବାହାରିଯିବ। ସବୁ ଗୋଲାକୁ ମୁଁ ପ୍ରସ୍ତୁତ କରି ନେଇଛି। ପରଟା ପାଇଁ ଗୋଟେ ଅଟା ଗୋଲା ନେଉଛି। ଏହା ଉପରେ ଅଟା ଗୁଣ୍ଡ ପକାଇ ବେଲଣା କାଠି ସାହାଯ୍ୟରେ ବଡ଼ ସାଇଜ୍ର ରୁଟି କରି ନେଉଛି। ଦେଖନ୍ତୁ, ବଡ଼ ସାଇଜ୍ର ରୁଟି କରି ନେଇଛି। ଏବେ ରୁଟି ଉପରେ ରିଫାଇନ୍ ତେଲ ଲଗାଇ ନେଉଛି। ରୁଟିରେ ରିଫାଇନ୍ ତେଲ ଲଗାଇଲେ ପରଟା କ୍ରିସ୍ପି ଆଉ ସଫ୍ଟ ହେବ, ଭଲ ଫୁଲିବ, ପରଟାରେ ଲେୟାର ମଧ୍ୟ ଭଲ ହେବ। ରୁଟିରେ ତେଲ ମାରିସାରି ଏହା ଉପରେ ପିଆଜର ଷ୍ଟଫିଂ ଦେଇ ରୁଟିର ଚାରିପଟେ ସ୍ପ୍ରେଡ଼୍ କରି ନେଉଛି। ମନେ ରଖିବେ, ରୁଟିର ସାଇଡ଼ରେ ଷ୍ଟଫିଂ ଦେବାନି। ଯଦି ରୁଟିର ସାଇଡ଼ରେ ଷ୍ଟଫିଂ ଦେବା, ପରଟା ବେଲିଲା ବେଳେ ଷ୍ଟଫିଂ ବାହାରକୁ ବାହାରି ଆସିବ। ଏବେ ରୁଟିର ସେଣ୍ଟରରୁ ରୁଟିର ତଳ ଆଡ଼କୁ ଏହିଭଳି କଟ୍ କରିନେବା। ରୁଟିକୁ କଟ୍ କରିସାରି ରୁଟିକୁ ଧରି ସାବଧାନର ସହିତ ଏହିପରି ରଖିନେବେ। ପୁଣି ଏହିପରି ରୁଟିକୁ ଧରି ତା ଉପରେ ରଖିନେବେ। ଏହିଭଳି 3ଟା ଲେୟାର ଦେଇ ପରଟା ପ୍ରସ୍ତୁତ କରିନେବା। ଏହାକୁ ହାତରେ ପ୍ରେସ୍ କରି ନେଉଛି। ପରଟାକୁ ଟେଷ୍ଟି କରିବା ପାଇଁ ଉପରେ କିଛି କଳା ଜିରା, ଧନିଆ ପତ୍ର କଟା ପକାଇ ହାତରେ ଚାପି ନେଉଛି। ଉପରେ ଅଟା ଦେଇ ଏହାକୁ ଓଲଟପାଲଟ କରି ବେଲି ନେବି।
ମନେ ରଖିବେ, ପରଟା ବେଲିଲା ବେଳେ ପରଟାକୁ ବେଶୀ ପ୍ରେସ୍ କରି ବେଲିବାନି, ହାଲକା ଭାବରେ ପ୍ରେସ୍ କରି ବେଲି ନେବେ। ଅଟା ଚକଟା ଯଦି ଭଲ ଭାବରେ ଚକଟି ହୋଇଥିବ, ପରଟା ବେଲିଲା ବେଳେ ଜମା ବି ଫାଟିବନି। ଦେଖନ୍ତୁ, ପରଟାକୁ ମୁଁ ବେଲି ନେଇଛି। ଏହାକୁ ପ୍ଲେଟ୍ରେ ରଖି ନେଉଛି। ଏହି ପ୍ରୋସେସରେ ସବୁ ପରଟାକୁ ମୁଁ ବେଲି ନେବି। ଗ୍ୟାସରେ ତାୱା ବସେଇ ଗରମ କରି ନେଇଛି। ଏଥିରେ ପରଟାକୁ ପକାଇ ନେଉଛି। ପରଟା ପକାଇ ଗୋଟେ ମିନିଟ୍ ପର୍ଯ୍ୟନ୍ତ ପରଟାକୁ ସିଝିବାକୁ ଛାଡ଼ିବା। ଗୋଟେ ମିନିଟ୍ ପରେ ପରଟାକୁ ଓଲଟେଇ ନେଉଛି। ଦେଖନ୍ତୁ, ତଳପଟ ବଢ଼ିଆ ଭାବରେ ହୋଇଯାଇଛି, କଲର୍ ମଧ୍ୟ ଚେଞ୍ଜ ହୋଇଯାଇଛି। ଏବେ ଏହା ଉପରେ ରିଫାଇନ୍ ତେଲକୁ ଲଗାଇ ନେଉଛି। ରିଫାଇନ୍ ତେଲ ଲଗାଇ ପରଟାକୁ ଓଲଟେଇ ନେଉଛି। ଉପରେ ମଧ୍ୟ ରିଫାଇନ୍ ତେଲ ଲଗାଇ ନେଉଛି। ରିଫାଇନ୍ ତେଲ ବଦଳରେ ଘିଅ ମଧ୍ୟ ନେଇପାରିବେ। ଦେଖନ୍ତୁ, ପରଟା କେତେ ବଢ଼ିଆ ଫୁଲିଛି। ଏହାକୁ ସ୍ପାଚୁଲା ସାହାଯ୍ୟରେ ଦାବି ଦାବି ସେକି ନେବା ଫଳରେ ପରଟା ଭିତର ମଧ୍ୟ କ୍ରିସ୍ପି ହେବ। ପରଟା ଏବେ ଭଲ ଭାବରେ ସେକି ହୋଇଗଲାଣି। ଦେଖନ୍ତୁ, ପରଟାର ଲୁକ୍ କେତେ ବଢ଼ିଆ ଦେଖାଯାଉଛି। ତାୱାରୁ ପରଟାକୁ ବାହାର କରି ନେଉଛି। ଏହିଭଳି ସବୁ ପରଟାକୁ ମୁଁ ସେକି ନେବି। ଦେଖନ୍ତୁ, ସବୁ ପରଟାକୁ ମୁଁ ସେକି ନେଇଛି। ଦେଖନ୍ତୁ, ପରଟା କେତେ ସଫ୍ଟ ହୋଇଛି ଆଉ କେତେ ଲେୟାର ହୋଇଛି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ରାଜସ୍ଥାନର ପ୍ରସିଦ୍ଧ ପିଆଜ ବେସନ ପରଟା। ଏହାକୁ ଦହି, ଟମାଟୋ ସସ୍ କିମ୍ବା ଟମାଟୋ ଚଟଣି ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଏହାକୁ ବନେଇ ବ୍ରେକଫାଷ୍ଟ, ଲଞ୍ଚ ହେଉ କି ଡିନର, ସବୁଥିରେ ଖାଇପାରିବେ। ପିଲାଙ୍କ ଟିଫିନ୍ ବକ୍ସ ମଧ୍ୟ ଦେଇପାରିବେ। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କର ପସନ୍ଦ ଆସିବ। ଏହି ପ୍ରୋସେସରେ ପିଆଜ ପରଟା ପ୍ରସ୍ତୁତ କରନ୍ତୁ। ରେସିପି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟିଏ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।